ତେବେ ଦର୍ଶକ ବନ୍ଧୁ, ଝିଅ ଆମର ନୂଆବୋହୂ ସିରିଏଲଟିକୁ ଛାଡ଼ିଲେ ପରିସ୍ଥିତିରେ ପଡ଼ି ଏହି ହୀରଇନ୍। ତେବେ ଏହି ସିରିଏଲ୍ ପାଇଁ ଆସିଲା ବହୁତ ବଡ଼ ଦୁଃଖ ଖବର। ଆପଣମାନେ ଦେଖିବାକୁ ପାଇବେନି ଝିଅ ଆମର ନୂଆବୋହୂ ସିରିଏଲରେ ଏହି ହିରୋଇନଙ୍କ ଅଭିନୟ। ତେବେ ସିରିଏଲ୍ ଛାଡ଼ିଲା ପରେ ବର୍ତ୍ତମାନ ହୀରଇନ୍ କ'ଣ କରୁଛନ୍ତି ଏବଂ ସିରିଏଲ୍ ଛାଡ଼ିବାର ମୁଖ୍ୟ କାରଣ କ'ଣ, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ବା ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଆପଣମାନେ ତ ଝିଅ ଆମର ନୂଆବୋହୂ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ ତରଙ୍ଗ ଟିଭିରେ। ତେବେ ଏହି ସିରିଏଲରେ ଶିବ ଏବଂ ପୂଜାଙ୍କର ଜବରଦସ୍ତ ଆକ୍ଟିଂ ଖୁବ୍ ସୁନ୍ଦର। ଓଡ଼ିଶାର ଦର୍ଶକ ମଧ୍ୟ ଏହି ସିରିଏଲଟିକୁ ବହୁତ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଏହି ସିରିଏଲର ଅଭିନେତ୍ରୀ ଆଶୁ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ଏହାର ମୁଖ୍ୟ କାରଣ ହେଉଛି, ଏହି ସିରିଏଲରେ ଅଭିନେତ୍ରୀ ଆଶୁ ହିରୋଇନ୍ ହେବା ପାଇଁ ଆସିଥିଲେ, କିନ୍ତୁ ତାଙ୍କୁ ମିଳିଥିଲା ନେଗେଟିଭ୍ କ୍ୟାରେକ୍ଟର। ତେଣୁ ସେ ଅଧିକ ଦରମା ମାଗିଥିଲେ, କିନ୍ତୁ ଏଥିରେ ପ୍ରଡକ୍ସନ୍ ସଂସ୍ଥା ତାଙ୍କର ଦରମା ବଢ଼ାଇ ନଥିଲେ। ତେବେ ଆଶୁକୁ ଗୋଟେ ଏପିସୋଡ଼କୁ 10,000ରୁ 15,000 ଦେଇଥାନ୍ତି। ତେବେ ତାଙ୍କର ଡିମାଣ୍ଡ ଥିଲା 20,000ରୁ 25,000 ପର୍ଯ୍ୟନ୍ତ ଦରକାର, ଯାହାକି ଏହି ସିରିଏଲର ହିରୋଇନ୍ ପୂଜାଙ୍କ ଦରମା ଅଟେ। ତେଣୁ ସେ ବାଧ୍ୟ ହୋଇ ଏହି ସିରିଏଲଟିକୁ ଛାଡ଼ିଥିଲେ ହିରୋଇନ୍ ଆଶୁ।